ସପ୍ତ କାଳ। ଏ ଘରେ ସେ ଗୋଟେ ଛାତ ତଳେ ସେ ଯଦି ରହେ, ତାହେଲେ ମୁଁ ଶାନ୍ତିରେ ନିଶ୍ୱାସ ନେଇପାରିବିନି। ଏ ରାଧା ମନରେ ଜଳୁଥିବା ନିଆଁକୁ ମୁଁ କେବେ ବି ଲିଭେଇ ପାରିବିନି। ମୁଁ ତାର ପ୍ରତିଶୋଧ ନେବି, ପ୍ରତିଶୋଧ। ହଁ, ମୁଁ ସେ ମୋହନ ମାନ୍ଧାତର ପ୍ରତିଶୋଧ ନେବି, ପ୍ରତିଶୋଧ।
ଦେଖ, ମୁଁ ତମ ପାଇଁ ଏ ଶାଢ଼ୀଟା ନେଇ ଆସିଥିଲି। ଦିନ ଥିଲା ମୁଁ ତମକୁ ଏ ଶାଢ଼ୀ ପିନ୍ଧାଇ ଲାଲଟୁକୁଟୁକୁ ସାଧବ ବୋହୂ କରି ମୋ ଘର ଅଗଣାକୁ ନେଇଥାନ୍ତି। ହେଲେ ସେ ସବୁ ସ୍ୱପ୍ନ ତମର ସ୍ୱପ୍ନରେ ରହିଗଲା। ମନା କରନି ମ୍ୟାଡ଼ାମ, ଏ ଶାଢ଼ୀ ପିନ୍ଧି ତମେ ମୋ ଭାଇ ପାଇଁ କାଲି ପ୍ରଥମ କରି ସାବିତ୍ରୀ ବ୍ରତ ପାଳନ କରିବ। ନିଅ। ତମେ ଏ କଣ କଲ ରାଧା? ମୁଁ ଏତେ ସ୍ନେହରେ ଦେଇଥିବା ଏ ଶାଢ଼ୀଟାକୁ ତମେ ପାଦରେ ଦଳି ଚକଟି ମକଚି ଦେଲ। ତମେ ମୋ ଭଲ ପାଇବାକୁ ତମ ପାଦର ଧୂଳି କରିଦେଲ।
ଭଲ ପାଇବା କଣ ଭାବୁଛ? କଣ ଭାବିଲ ତମେ? ଏବେ ବି ବିଶ୍ୱାସ କରୁଛ ତମ ପ୍ରତି ମୋର ଭଲ ପାଇବା ଅଛି? ଆଉ ତମେ କେମିତି ଭାବି ପାରିଲ ସେ ଶାଢୀ ତମ ପରି ଗୋଟେ କଦର୍ଯ୍ୟ ଲୋକ ହାତରୁ ସେ ଶାଢୀ ଏ ରାଧା ନେଇ ସାବିତ୍ରୀ ବ୍ରତ କରିବ? ଆରେ, ଶାଢୀ ତ ପିନ୍ଧିବା ଦୂରର କଥା, ସେ ଶାଢୀଟା ତମେ ହଉଛ, ତମକୁ ବୁଝେଇ କିଛି ଲାଭ ନାହିଁ। ଏ ରାଧା ହଉଛି ଗୋଟେ ଡାକ୍ତରର ସ୍ତ୍ରୀ, ଆଉ ତମେ ହଉଛ କେଇଟା ଟଙ୍କା ପାଇଁ ଖଟି ଖାଉଥିବା କୁଲି ମଜୁରିଆ। ଆଉ ସେ ଶାଢୀଟା ପିନ୍ଧିବା ତ ଦୂରର କଥା, ଏ ଘର ପୋଛିବାର ଯୋଗ୍ୟତା ନାହିଁ।
ଏ ରାଧା, ଆଲୋ, ଭଲ ପାଇବାର ସେଇ ଉଦୟକୁ ଟଙ୍କାରେ ତୁଳନା କରାଯାଏନି ରାଧା। ମୁଁ ମାନୁଛି, ଏ ଶାଢ଼ୀଟା ଗୋଟେ ଦିନ ମଜୁରିଆର ଶାଢ଼ୀ। ହେଲେ ମୁଁ କହିଦଉଛି ରାଧା, ଏ ଶାଢ଼ୀ ତୁଳନାରେ ବଡ଼ ବଡ଼ ଲୋକଙ୍କ ଶାଢ଼ୀ ବି ତୁଚ୍ଛା ପଡ଼ିଯାଏ ରାଧା, ତୁଚ୍ଛା ପଡ଼ିଯାଏ।
ବାহ ବାହ ବାହ! ସତରେ ତମ ଅଭିନୟଟା ମୁଁ ଏ ସଂସାରରେ କାହାରି ପାଖରୁ ବି ଦେଖିନି। ଶୁଣ, ଏ ରାଧା ତମ ସହିତ କେବେ ବି ଅଭିନୟ କରିନଥିଲା, ଆଉ ଆଜି ଏ ରାଧା ଏମିତି ଅଭିନୟ କରିବ, ସେ ଅଭିନୟ ଦେଖି ତମେ ବି କେବେ ନିଜକୁ ବିଶ୍ୱାସ କରିପାରିବ। ଏ ରାଧା ମନରେ ଜଳୁଥିବା ନିଆଁରେ, ସେ ନିଆଁରେ ତମକୁ ଜାଳି ପୋଡ଼ି ପାଉଁଶ କରିଦବ, ପାଉଁଶ।
ଜାଳି ଦିଅ, ତମର ସେଇ ନିଆଁରେ ମତେ ଜାଳି ପୋଡ଼ି ପାଉଁଶ କରିଦିଅ। ହେଲେ ସେ ପାଉଁଶ ତଳର ନିଆଁଟା କହି କହି ହେଇ କହିବ, ଏ ମୋହନଟା ନିର୍ଦ୍ଦୋଷ, ନିର୍ଦ୍ଦୋଷ, ନିର୍ଦ୍ଦୋଷ।
ଶୁଣ, ଆରେ ମୁଁ, ଆରେ ତମେ କଣ ଭାବିଲ ଏ ରାଧା ତମକୁ କେବେ ରାଗି ପାରିବ? ଆରେ, ମୁଁ ତ ତମକୁ ପରୀକ୍ଷା କରିଥିଲି, ତମେ କଣ ଏ ରାଧା ଉପରେ ରାଗି ପାରିବ?
ମୁଁ କଣ ତମ ଉପରେ କେବେ ରାଗି ପାରିବି? ତମେ ଆଗରୁ ମୋର ପ୍ରେମିକ ଥିଲ, ମତେ ଜୀବନଠୁ ଅଧିକ ଭଲ ପାଉଥିଲ। ହେଲେ ଏବେ ତମେ ମୋ ବଡ ଭାଇର ସ୍ତ୍ରୀ, ମୋ ଭାଉଜ ସତୀ ସାବିତ୍ରୀ।
ଓହୋ, ମୁଁ ସେ ଦିଅର ଭାଉଜର ପାର୍ଥକ୍ୟଟାକୁ ଏଇଠି ଛିଣ୍ଡାଇ ଦେବାକୁ ଚାହୁଁଛି। ଦେଖ ମୋହନ, ତମ ଭାଇ ଆସିବାକୁ ବହୁତ ରାତି ଡେରି ଅଛି। ହଉ, ଏ ରାଧା ମନରେ ଜଳୁଥିବା ନିଆଁକୁ ତମେ ଟିକେ ଶୀତଳ କରିଦିଅ ନା।
ନାଇଁ ରାଧା, ନାଇଁ।
ଶୀତଳ କରିଦିଅ ନା।
You bloody nonsense!
ଏଇ।
ଜାଣିଛି ମୋହନ କଣ ଆଉ ତମେ କଣ।
ତାମାନେ ନିଜ ଆଖିରେ ଦେଖି ସାରିବା ପରେ ବି ତମ ଭାଇକୁ ତମେ ବିଶ୍ୱାସ କରୁଛ, ମୋ କଥାକୁ ତମେ ବିଶ୍ୱାସ କରୁନ? ଠିକ ଅଛି, ତମର ଯଦି ତମ ଭାଇ ଉପରେ ଏତେ ବିଶ୍ୱାସ, ମୁଁ ଏଇ ମୁହୂର୍ତ୍ତରେ ଏ ଘର ଛାଡ଼ି ଚାଲିଯିବି। ହଁ, ଚାଲି।
ଆରେ ତୁ ରାଧାକୁ ଯିବାକୁ ଦେ ନା ଭାଇ, ମୁଁ ତ ହାତ ଯୋଡୁଛି, ତୁ ରାଧାକୁ ଯିବାକୁ ଦେ ନା।
ଆରେ ଏ ମୋହନ, ଏ କାହାଣୀର ଆଜି ଏଇଠି ଅନ୍ତ ହବ। ଏ ଘରେ ସିନା ତୋର ଘୁମୁରି ଘୁମୁରି କାନ୍ଦିବାଟା କେହି ଶୁଣିପାରୁନାହାନ୍ତି, ହେଲେ ଏ ମହେଶ ତୋ କାନ୍ଦଣାଟା ଠିକ ତା କାନରେ ବାଜୁଛି ରେ ମୋହନ। ତୋ ଘୁମୁରି ଘୁମୁରି କାନ୍ଦିବାଟା ଏ ମହେଶ ଠିକ ଶୁଣିପାରୁଛି।
ଏ ଭାଇ, ତୁ କଣ ସତରେ ମତେ ଭଲ ପାଉ?
ହଁ ରେ, ମୋ ଜୀବନଠୁ ଅଧିକ ଭଲ ପାଏ ତୋତେ।
ଭାଇ।
ଆରେ ଏ ମୋହନ, ତୁ ପରା ମୋ ଛାତିର କଲିଜା।
ଭାଇ, ତୁ ଯଦି ମତେ ଏତେ ଭଲ ପାଉ, ତାହେଲେ ତୋତେ ମୋହନର ନିୟମ। ତୁ ମୋ ରାଧାକୁ ଯିବାକୁ ଦେ ନା।
ଆରେ ଏ ମୋହନ, ମୁଁ ପାରିବିନି ରେ, ତୋ ଉପରେ ଏତେ ବଡ଼ ପ୍ରତିଶୋଧ ମୁଁ ନେଇପାରିବିନି।
କାହିଁକି ପାରିବୁନି? ଦରକାର ପଡ଼ିଲେ ତୁ ମୋ ପାଇଁ ଜୀବନ ଦେଇପାରିବୁ।
ମୋହନ!
ତୁ ମୋ ରାଧାକୁ ଏ ଘରୁ ଯିବାକୁ ଦେ ନା ଭାଇ, ତୁ ମୋ ରାଧାକୁ ଏ ଘରୁ ଯିବାକୁ ଦେ ନା।
ନାଇଁ ମୋହନ।
ତମର ଯଦି ଏଟା ଶେଷ ନିଷ୍ପତ୍ତି, ତମ ଭାଇ ଉପରେ ତମର ଏତେ ଭରସା ଅଛି, ତାହେଲେ ମୁଁ ଏବେ ଘର ଛାଡ଼ି ଯାଉଛି।
ଏ ଭାଇ, ଆରେ ମୁଁ ଦୋଷ କରିଛି, ମୁଁ ରାଧାକୁ ଜବରଦସ୍ତ ବଳାତ୍କାର କରିବାକୁ ଚେଷ୍ଟା କରିଥିଲି। କାହିଁକି ତୁ ମୋ ରାଧାକୁ ଏ ଘରୁ ଯିବାକୁ ଦଉଛୁ?
ଆରେ ଏ ମୋହନ, ବିନା ଦୋଷରେ ଏଇ ଭାଇ କଣ ତତେ ଦଣ୍ଡ ଦେଇପାରିବ? ତୁ କହିଲୁ ମୋହନ, ଛୁଆଟି ବେଳୁ ମୁଁ ଯୋଉ ଭୁଲ ସବୁ କରି ଆସିଛି, ଆରେ ଆଜି ପର୍ଯ୍ୟନ୍ତ ପରା ତୁ ତାର ଦଣ୍ଡ ସବୁ ଭୋଗି ଆସୁଛୁ। ଆଉ ତୁ କହ, ଏ ଶେଷ ମୁହୂର୍ତ୍ତରେ ଏ ଭାଇଟା କଣ ତୋ ଯନ୍ତ୍ରଣା ସହିପାରିବ?
କାହିଁକି ସହିପାରିବନି? କାହିଁକି ନା ଲୁହର ଲେଖା ମୋ କପାଳ ରେଖା।
ତମ ଦି ଭାଇଙ୍କ ନିଷ୍ପତ୍ତି ମୁଁ ଏପର୍ଯ୍ୟନ୍ତ ଜାଣିପାରିଲିନି। ମହେଶ, ତମେ ବିଚାର କରିବ ନା ମୁଁ ଏଠୁ ଚାଲିଯିବି?
ନା, ଏ ବିଚାର ମୁଁ କରିପାରିବିନି।
ଏ ଭାଇ, ତୁ ଆଜି ବିଚାରକ ଆସନରେ ବସିବୁ ଆଉ ବିଚାର କରିବୁ ଏ ମୋହନ କରିଥିବା ଦଣ୍ଡର ଶାସ୍ତି କଣ।
ନାଇଁ ରେ ମୋହନ, ଆରେ ଏତେ ବଡ ବିଚାରଟା ମୁଁ ତୋ ଉପରେ କରିପାରିବିନି ରେ।
ତାହେଲେ ଠିକ ଅଛି, ତମେ ଯଦି ବିଚାର ନ କରିପାରିବ ତାହେଲେ ଏ ବିଚାର ମୁଁ କରିବି।
ତମେ ବିଚାର କର, ମୁଁ କରିଥିବା ପାପ ପାଇଁ କି ଶାସ୍ତି ଦରକାର।
ହଁ, ତମେ କରିଥିବା ପାପ ପାଇଁ ତମକୁ ଶାସ୍ତି ହବ, ତମେ ଏ ଘର ଛାଡି ସବୁଦିନ ପାଇଁ ଚାଲିଯିବ। ହଁ। ଶୁଣ ମହେଶ, ଏ କରିଥିବା ଶାସ୍ତି ପାଇଁ ତମେ ନିଜେ ଆମ ଘରେ ଥିବା କୁକୁରର ବେଲ୍ଟରେ ତା ବେକକୁ ବାନ୍ଧି ଘୋଷାଡ଼ି ଘୋଷାଡ଼ି ନେଇ ବାହାରେ ଛାଡ଼ି। ହଁ, ତମକୁ ଏ କାମ।
ଏ ଭାଇ, ଆରେ ହଁ ଭାଇ, ତୁ ବିଚାର କର, ମତେ କୁକୁର ସଜେଇ ଏ ଘରୁ ତୁ ବିଦା କର ଭାଇ, ତୁ ବିଦା କର।
ଠିକ ଅଛି, ତମେ ଯଦି ସେ ବେଲ୍ଟଟା ନ ଆଣି ପାରୁଛ, ମୁଁ ନିଜେ ଯାଇ ନେଇ ଆସୁଛି।
ଆରେ ମୋହନ, ଏସବୁ କଣ ହେଇଯାଉଛି ରେ? ମୁଁ କିଛି ବି ବୁଝିପାରୁନି ମୋହନ।
ଏ ଭାଇ, ତୁ ମତେ ଆଜି ବିଚାରପତି ଆସନରେ ବସି ବିଚାର ଦେବୁ। ମତେ କୁକୁର ବେଲ୍ଟରେ ବାନ୍ଧି ଏ ଘରୁ ବିଦା କରିବୁ।
ନାଇଁ ରେ ମୋହନ, ଏସବୁ କରିବା ପୂର୍ବରୁ ମୁଁ ଚାହେଁ ମରିଯିବା ପାଇଁ।
ଭାଇ, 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 ଗଲେ ମୋ ରାଧାଟା କେବେ ଶାନ୍ତି ପାଇବନି ଭାଇ।
ମୋହନ,
ତୁ ଆଜି ବିଚାର କର, ମତେ କୁକୁର ବେଲ୍ଟରେ ବାନ୍ଧି ତୁ ଆଜି ଘରୁ ବିଦା।
ହଁ, ନିଅ ମୋହନ, କୁକୁର ବେଲ୍ଟରେ ତା ବେକକୁ ବାନ୍ଧି ଘୋଷାରି ଘୋଷାରି ଏ ଘର ଛାଡ଼ି ଦେଇ ଆସ। ଆରେ ଠିଆ ହେଲ କଣ? ଛାଡ଼ି ଦେଇ ଆସ କହୁଛି ପରା, ଛାଡ଼ି ଦେଇ ଆସ।
ପୁତୁରା, ହେ ପୁତୁରା, ଛୁଆଟ ଗଲୁ କୁଆଡେ?
ଦାଦା ଲୋ, ଏ ଦାଦା, କାହିଁ ଗୋଟେ ପାଟି କରୁଛୁ ବା? ଦଧିଗଲେ ଦଧିଗଲେ ଧା। କାହିଁକି ବା ଏତେ ପ୍ରେମରେ ଡାକୁଛି ବା ଦାଦା?
ଆରେ ସେ ଇଲିଶ ପାଖ ଇତିହାସଟା ଆଡ଼କୁ ମାରି ଆସୁଛି ବାପା, କେମିତି ଫନ୍ଦି ଫିଗର କରି ଏଠୁ ଯିବା ସେ ବ୍ୟବସ୍ଥା।
ଏଇଠି ଅନାନି, ମୁଁ କାହାକୁ କିଛି କୁହେନି, ଆଉ ଯୋଉ ଜଗଣିକିଆ ମୋ ଦେହରେ ହାତ ଦିଏ ମୁଁ ତାକୁ ଜମା ଛାଡ଼େନି।
ହେରେ ବାପା।
ଦାଦା ଲୋ।
ଓଲୋ, ଆରେ ସିଏ ମୀନା ପଣ୍ଡା ଇତିହାସ ଦୋସ୍ତ। ଯଦି ମୀନା ପଣ୍ଡା ଜାଣିବ ଆମେ ଇତିହାସ ପଥର ପକେଇଛେ, ତାହେଲେ ସିଏ ଆମ ଉପରେ ପଥର ପକେଇବ।
ନାଇଁ ଲୋ ଦାଦା, ଦଧିଗଲେ ଦଧିଗଲେ ଧା।
ମୁଁ ଚାହିଁଲେ ତା ଆଇନ ତାକୁ ପଙ୍ଗୁ କରିଦେବି, କିନ୍ତୁ ତା ବଦଳରେ ମତେ ମିଳିବ କଣ?
ଧନ ମୋର କିଏ ଲୋ? ଏଇଠି ଅନାନି, କହୁନ, କୁହ ବା, କଣ ଦରକାର? ହେଲେ ତମେ ମାଗିବ, ମୁଁ କଣ ଦେବିନି? ଏ ଅନାନି।
ଆରେ ତୋ ପରି ହିଞ୍ଜଡ଼ାକୁ ନେଇ ମୁଁ କରିବି କଣ? ମୋର ଚନ୍ଦ୍ରକଳା ଦରକାର।
ଏଇ କଥା? ହେଲେ ଆରେ ଏ ଚନ୍ଦ୍ରକଳା, ଆରେ ଏଠିକି ଆବା।
ଆରେ ବାପା।
ଦାଦା।
ସିଏ ଚନ୍ଦ୍ରକଳା ଦେହରେ କଣ ଏମିତି ଅଛି କି? ହେଇବା ଓକିଲ ବାବୁ, ଜମା ସେ ଚନ୍ଦ୍ରକଳା ପାଇଁ କଥା କୁହନି।
ଆରେ ଓକିଲ, ଓକିଲ ରେ, ସେ ମହେଶଟା ପରା ତାକୁ ଝୁଣି ଝୁଣି ଖାଇ ସାରିଲାଣି, ଆଉ ଅଛି ଯେ ତୁ ଖାଇବୁ?
ଆରେ ଯାହା ହେଇଯାଇଛି ହେଇଯାଇଛି। ଆଜିଠାରୁ ସେ ମହେଶ ମାନ୍ଧାତା ବେଡ୍ ପାର୍ଟନର ନୁହଁ, ସିଏ ମୋ ସବୁ ରାତିର ସାଥୀ।
ଇରେ ଜଗଣିଖିଆ, ଆଉ ଚାହିଁବୁ ଚାଲୁନୁ, ଚାଲେ ବା। ମୋ ନଟରାଜ ନୃତ୍ୟଶାଳାରେ ତୁ ଯାହାକୁ ଚାହିଁବୁ ସେୟାକୁ ନେଇ ଅୟସ କର, ତାପରେ ମନ ଭରିଗଲେ ତୁ ଆଣି ଏଠି ଦେଇଦେବୁ। ହଁ।
ନା, ମୋର ନଜର ଥରେ ଯାହା ଉପରେ ପଡ଼ିଛି ତାକୁ ଛାଡ଼ିବା ଏତେ ସହଜ ନୁହେଁ। ମୋର ଚନ୍ଦ୍ରକଳା ଦରକାର, ଏବେ ମୁଁ ଏଠୁ ତାକୁ ନେଇଯିବି।
ଚନ୍ଦ୍ରକଳାକୁ ନବୁ? ନଉନୁ, ମୁଁ କଣ ମନା କଲି? ଦାଦା, ଦାଦା ଲୋ, ଏ ଯୋଗଣିଖିଆ ଯେମିତି ହଉଛି, ସେ ମହେଶ ହାତରେ ମରିବ ମରିବ।
ହଁ ରେ ପୁତୁରା।
ହେଲେ ଆଜି ମୁଁ ତୁମକୁ ମୋ ବେଡ୍ ରୁମକୁ ନେଇଯିବି।
ନୋ ଡାର୍ଲିଂ, ଏଠି ଆଗରେ ଲକ୍ଷ୍ମଣ ରେଖା, ସେ ଲକ୍ଷ୍ମଣ ରେଖା ଡେଇଁକି ମୁଁ ଯାଇପାରିବି? ବରଂ ତମେ ଏଠି ସବୁଦିନ ପାଇଁ ରହିଯାଅ।
ନା, ମୁଁ କିଛି ଛୁଡ଼ିବିନି, ଦରକାର ପଡ଼ିଲେ ତୁମକୁ ଘୋଷାଡ଼ି ଘୋଷାଡ଼ି ନେଇଯିବି।
ଧନ ମୋର କିଏ ଲୋ? ଏଇଠି ଅନାନି, ଅନା ବା, ଆଉ ଠିଆ ହେଲୁ କାହିଁକି? ଇରେ ସେଇଟା ପରା ଗୋଟାକ ଯାକ ମହେଶ୍ୱର।
ହେ ଓକିଲ ବାବୁ, ତମେ ଅଗ୍ନିପୀଠ ଦେହରେ ହାତ ମାରୁଛ, ପୁରା ପୋଡ଼ିକି ଛାରଖାର ହେଇ।
ହଁ ରେ ଯୋଗଣିଖିଆ, ପୋଡ଼ି ଛାରଖାର ହେଇଯିବୁ ରେ, ଛାରଖାର।
ପୁତୁରା।
ଦାଦା।
ଓଲୋ।
ଦାଦା ଲୋ।
ଓଲୋ, ଯଦି ସେ ମହେଶ ବାବୁ ଏ କଥା ଜାଣନ୍ତି, ତାହେଲେ ଓକିଲ ବଞ୍ଚିବ କି?
ନାଇଁ ରେ ଦାଦା, ଏ ଯୋଗଣିଖିଆଟା ମରିବ।
ମହେଶ ବାବୁକୁ ମୁଁ ଡାକିଦେବି ନା କଣ?
ଡାକେ ବା ଦାଦା।
ଆଜ୍ଞା, ଟିକେ ଆଡ଼େ ଆସୁନାହାନ୍ତି।
ଏ 2 ଟଙ୍କାର ଓକିଲ, ତୋର ସାହସ କେମିତି ହେଲା ବେ ମୋ ଚନ୍ଦ୍ରକଳାର ହାତ ଧରିବାକୁ?
ଏ କଥା ଟିକେ ପଚାରନ୍ତୁ।
ମୋ ଚନ୍ଦ୍ରକଳା ଠି ଯଦି ଆଉ ଥରେ ହାତ ମାରିଥିବୁ, ଶଳା ହାତ ଦିଟା ହାଣି ଜଗନ୍ନାଥ ସଜେଇ ଦେବି।
ଏଥିରେ ମୋର କିଛି ଦୋଷ ନାହିଁ ଡାର୍ଲିଂ, ଇଏ ମତେ ଜବରଦସ୍ତ ଟାଣିକି ନେଇ ଯାଉଥିଲେ।
ଲାଗିଲା, ଗିଲା, ଗିଲା, ଛକା ଲାଗିଲା, ଲାଗିଲା।
ଚନ୍ଦ୍ରକଳାକୁ ଛାଡ଼ିଦେ ମହେଶ ମାନ୍ଧାତା। ତୋ ନାଁରେ ଛଅ ଛଅଟା ରେପ୍, ଦୁଇ ଦୁଇଟା ମର୍ଡର ସବୁ ରିଓପନ୍ କରି ତୋ ବାଟ ସବୁ ଖୋଲିଦେବି।
କାହାକୁ ଧମକ ଦଉଛୁ ବେ? ଆରେ କଳା କୋଟ ପିନ୍ଧି ବାଘକୁ ଧମକ ଦଉଛୁ? ଆରେ ଜାଣିଛୁ, ଏ ମହେଶ ମାନ୍ଧାତା ଯେବେ ଝାମ୍ପ ମାରିବ ତ କଞ୍ଚା ମାଂସ ଗୁଡାକ ରକ୍ତାକ୍ତ ହେଇଯିବ।
ଇଏ ବାପୁରେ ବାପ, ଏଠି ତ ବାଘ ବାଘର ଲଢ଼େଇ ଚାଲିଲାଣି। ବିଚିରା ସୁଗଳାଟା ବଳି ପଡ଼ିଯିବ। ଏଠି ରହିବା ଉଚିତ ହେବନି, ବରଂ ଖସିବା କେମିତି?
ଶୁଣ ମହେଶ ମାନ୍ଧାତା, ତୋ ପଞ୍ଜାରୁ ନଖମରା କେମିତି ଅଲଗା କରି କହୁଏ ସେଟା ମତେ ଭଲ ଭାବରେ ଜଣା। ଛାଡ଼ିଦେ ଚନ୍ଦ୍ରକଳାକୁ।
ଆବେ ଯା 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 ବେ, ଯା ଯା ବେ, ଯା ଯା ବେ। ଶଳା ଏ ଧମକ ଦବୁ ମହେଶ ମାନ୍ଧାତାକୁ? ତୁ ଜାଣିଛୁ, ଏ ମହେଶ ମାନ୍ଧାତା ଗୋଟେ ଜିଅନ୍ତା ବାଘ, ଆଉ ଏ ଥରେ ଶିକାର କରିବା ଷ୍ଟାର୍ଟ କରିଦବ ତ ଶଳା ପୁରା ଜଙ୍ଗଲଟା ପଦା ହେଇଯିବ। ମନେ ରଖ ଆଡଭୋକେଟ।
ଶୁଣ ମହେଶ ମାନ୍ଧାତା, ତୁ କେମିତିଆ ବାଘ ତୋର ମୋର କୋର୍ଟରେ ଦେଖା।
ଆରେ ଯା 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 ବେ, ଯା ଯା ବେ। 2 ଟଙ୍କାର ଓକିଲ ପୁଣି ଏ ମହେଶ ମାନ୍ଧାତାକୁ ଧମକ ଦବ?
ଚାଲ ଚାଲ ଚାଲ।
ମହେଶ, ମହେଶ ରେ, ଘରେ ତୁମର ସୁନ୍ଦର ସ୍ତ୍ରୀ ଥାଇ ଏମିତି ତାପରେ କଣ ଅସୁବିଧା ହେଲା ଯେ ଏଠିକି ଚାଲି ଆସିଛ ବା?
ରାଧା ହୁଏତ ଦୁନିଆ ଆଗରେ ମୋ ସ୍ତ୍ରୀ ହେଇପାରେ, କିନ୍ତୁ ସେ ହେଉଛି ମୋ ସାନ ଭାଇ ମୋହନର ପ୍ରେମିକ। ଆଉ ଯଦି ଥରେ ମୋ ମୋହନ ଉପରେ ଆଖି ପକାଉ, ମନେ ରଖ, ତୋର ସେ ଆଖି ଦିଟା ଟାଣି ଆଣି କାଚ ଗୁଲି ଖେଳିଦିବେ।
ଇଲୋ ମାଲୋ, ଏତେ ରାଗ!
ମନେ ରଖ ନଟରାଜ ଭୁଜବଳ, ମୁଁ ହେଉଛି ମହେଶ ମାନ୍ଧାତା, ଗୋଟିଏ ଜିଅନ୍ତା ବାଘ। ପଞ୍ଝା ମାରିବ ତ ବଞ୍ଚିବା ମୁସ୍କିଲ। ଆସୁଛି, ମନେ ରଖିଥିବୁ ନଟରାଜ ଭୁଜବଳ। ଡାର୍ଲିଂ।
ତୁ ବି ଯୋଗଣିକିଆ ଜାଣିନୁ, ମୋ ନାଁ ନଟରାଜ ଭୁଜବଳ। ଆଉ ଯୋଉ ଯୋଗଣିକିଆ ମୋ ଦେହରେ ହାତ ଦିଏ, ମୁଁ ପୁରେଇ ଦିଏ ତା କାଳ। ଗଦି ଗଲେ ଗଦି ଗଲେ ଘା।